ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି। ଜଗନ୍ନାଥ କରନ୍ତୁ ଆପଣଙ୍କର ଦିନଟି ବି ଭଲରେ ଯାଉ। ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ, ଏମିତି ମୋ ଚ୍ୟାନେଲଟିକୁ ବି ଦେଖିକି ଆଗେଇ ନିଅନ୍ତୁ। ଆଉ ଚାଲନ୍ତୁ ଦେଖିବେ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ତ ଇଏ ଡ୍ୟୁଟି ଯାଇଛନ୍ତି। ତ ଆଜି ଶନିବାର ଅଛି ନା, ଆଜି ହେଉଛି ଫାଷ୍ଟ ସଟରଡେ। ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବେ। ସକାଳୁ ମୋର ଆଜି ହର୍ଲିକ୍ସ ଆଉ ଏଇ 2 in 1 Anmol ବିସ୍କୁଟରୁ ଷ୍ଟାର୍ଟ ହେଲା। ଦେଖିବା ପୁଣି କ'ଣ ହେଉଛି। ଆଉ ମୁଁ ଯିବି, ଭାତ ବସେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସ୍କୁଲ ଖୋଲିଗଲାଣି। ପଲ୍ୟୁସନ୍ ପାଇଁ ବନ୍ଦ ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଗଲାଣି। ଆମ ଗାଁ ମାନଙ୍କରେ ମାନେ ସାର୍ ମାନେ କ'ଣ ଅତି ବେଶୀରେ ବାଇକ୍, ସାଇକେଲ ବେଶୀ ନେଇକି ଆସନ୍ତି। ଏବେ ତ ଆଉ ସାଇକେଲ ନେଇକି ଆସୁନାହାନ୍ତି, ବାଇକ୍। ଏଠି ଦେଖନ୍ତୁ କି ଗାଡ଼ି ଅଡି ଧରିକି ଆସୁଛନ୍ତି। ଯେତେ ଯାଏନେ ଦିଲ୍ଲୀ ଉପରେ ଚାକିରି କରିଛନ୍ତି, ମାଷ୍ଟର ଚାକିରି। ଆଉ ବହୁତ ବଡ଼ ସ୍କୁଲଟେ ନାଇଁ, ଦେଖିପାରୁଥିବେ। ସାର୍ ମାନେ ସବୁ ଏଇଠି ଛିଡ଼ା ହେଇଥିଲେ, ଖରା ଖାଉଥିଲେ। ଆଉ ସେପଟକୁ ପଳେଇଲେଣି, କ୍ଲାସ୍ ହେଲାଣି ତ। ତ ଏବେ ଛୁଆମାନେ ସବୁ ଏଠି 8ଟାରେ କ୍ଲାସ୍ ହୁଏ, ମାନେ ସରି, ସ୍କୁଲ ହୁଏ ଷ୍ଟାର୍ଟ, ଆଉ 11ଟାରେ ରିସେସ୍ ହୁଏ। ତ ବର୍ତ୍ତମାନ ଛୁଆ ସବୁ ପଦାକୁ ଆସିଛନ୍ତି ଟିଫିନ୍ କରିବା ପାଇଁ। ତ କେଉଁ ସାର୍ଙ୍କର କ'ଣ କେଉଁ ପିରିୟଡ଼ ଚାଲିବ, ତ ପିରିୟଡ଼ ଅନୁସାରେ ସେ ରୁଟିନ୍ ଦେଖିକି ଯିବା ଆସିବା କରୁଛନ୍ତି। ଆଉ ଏଇ ସେଠି ଗୋଟେ ଫ୍ଲାଇଟ୍ ଯାଉଛି। ତ ଗୋଟେ ଖରାରେ ଆସିଥିଲି ତ ବସିବା ପାଇଁ, ଆଉ ଆପଣମାନଙ୍କୁ ଟିକେ ଦେଖିଦେଲି। ଆଉ ସ୍କୁଲଟା ଦେଖିଲେ ଛୋଟବେଳ କଥା ବେଶୀ ମନେ ପଡ଼େ। ପୁଣି ଥରେ ହଅନ୍ତା କି ମୁଁ ଆଉ ଥରେ ଯାଆନ୍ତି ସ୍କୁଲ। ଭଲ ମଜା ହୁଏ ସ୍କୁଲରେ। ସେଠି ତ ଛୁଆମାନେ ସବୁ ଟିଫିନ୍ ଛୁଟିରେ ପଦାକୁ ଆସିଛନ୍ତି। ଚାଲିଛି ତାଙ୍କର ଖେଳ ବୁଲ ସବୁ ଚାଲିଛି। ତ ଏଠି ଯେଉଁମାନେ ସବୁ ଖରା ଖାଉଛନ୍ତି, କିଏ ସବୁ ବସିଛନ୍ତି, କିଏ ତାଙ୍କ କାମରେ ବ୍ୟସ୍ତ। ଦିଦି ହେରିକା ଆମେ ଆସିଥିଲୁ ତ। ଚାଲ, ଅଫିସରୁ ଆଜି ମୋ ପାଇଁ ଆଣିଛନ୍ତି ପ୍ୟାଟିସ୍। କି ପ୍ୟାଟିସ୍ ଆଣିଛ? ପନିର ପ୍ୟାଟିସ୍ ଆସିଛି। ଫିଲ୍ମ ଦେଖିକି ନେଇକି ଗଲା ନାଇଁ, ପ୍ୟାଟିସ୍ ଖୋଇ ଦେଇକି ଏଇଠି କହିଲେ ଟିଭିରେ ଦେଖେ ବସିକି। ହଉ ଛାଡ଼, ମୁଁ ଖାଇଦଉଛି। ଅଫିସରୁ ଆଜି ଆଣିଛନ୍ତି ମୋ ପାଇଁ ଟିକେ ପ୍ୟାଟିସ୍। ମୁଁ ଟିକେ ଖାଇବି, ମନକୁ ବୁଝେଇଦେବି ଏଇଠି ଟିଭି ଦେଖିକି। ନଉନ। କାଲି ରାତିରୁ ତାଲା ଝୁଲୁଛି କବାଟରେ। ପଦା ଯାଇଥିଲେ ନା, ମୋ ମନରେ ନାହିଁ। ନଉନ। ଆଜି ଶନିବାର। ଯାଇଥିଲେ ମାର୍କେଟ, ମାର୍କେଟରୁ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବେ। ଏ ଆସିଛି ଆମର, କ'ଣ ଆସିଛି ଲୋ? ଲୋ ବାପ, କ'ଣ କ'ଣ ଆଣିଛନ୍ତି? ଏଇଟା କ'ଣ ଆଣିଛ? ଏଇଟା।
କ'ଣ କ'ଣ ଏଇଟା କହିଲ?
ଖୋଲିକି ଦେଖିଲେ ସିନା ଜାଣିବ।
ପାଇନାପଲ୍ ଆସିଛି, କାକୁଡ଼ି ଆସିଛି, ଆଉ କହିଥିଲି 10 ଟଙ୍କା ମିକ୍ସଚର୍ ପ୍ୟାକେଟ୍ ଆଣିଛନ୍ତି। ଏଇଟା କ'ଣ?
ଡେଲି ଯୋଉଟା ଆସେ।
ଜିଲାପି, ଜିଲାପି ଆଇଥିଲା। ଆଉ ଏଇଟା ହେଉଛି ପିଜୁଳି ଆଇଛି, କହିଥିଲି ତାଙ୍କୁ। ଲେମ୍ବୁ ଆଣିଛନ୍ତି। କମଳାଟା ସରିଯାଇଥିଲା, ତାଙ୍କୁ କହିନି କମଳା ଆଣିବ ବୋଲି। ତ ଆଉ କ'ଣ ଏଇଟା? ଟମାଟର। କ'ଣ ନୂଆ ଆଳୁ ଆସିଛି, ମିଠା ମିଠା ଲାଗିବ ଏ ଆଳୁଟା। ଚାଲ, ପୋଟଳ କହିଥିନି, ପୋଟଳ ବି ଆସିଛି। ଛତୁ ପ୍ୟାକେଟ୍ କହିଥିନି।
ମାଟି ଆଳୁ ଓଲ।
ଓଲ, ଓଲ କିଏ ଖାଇଲେ?
ଓଲ କଥା।
ଓଲ, ହୁଁ, ଓଲ ଆଇଛି। ପୁଣି ଗୀତ ବାଜିବ, କଲକଲ ହୁଏ ସଲସଲ ହୁଏ କୁଣ୍ଢେଇ ହେଲାଣି। ଏଇଟା କ'ଣ? ଫୁଲକୋବି ଆଇଛି। ଏଇଟା କ'ଣ ପକୁଡ଼ି ଫକୁଡ଼ି ଛାଣିବ ନା କ'ଣ ଦୋକାନ ଖୋଲିବ?
ଭର୍ତ୍ତା ହବ, ଭର୍ତ୍ତା।
ବାଇଗଣ ଆସିଛି। ଏଇଟା କି ବାଇଗଣ? ଭେଲୁଆ ବାଇଗଣ।
ଭର୍ତ୍ତା ବାଇଗଣ।
ଖୋଲା ରସୁଣ ଆସିଛି। ନା, ରସୁଣ ଆମର ଆସିଥିଲା, ପୁଣି ଆସିଛି। ଆଉ ଚାଲ, ଆଉ ପାନ ମଧୁରୀ କହିଥିଲି। ଏ ମୋଟା ମୋଟା କ'ଣ ଆସେ ଯେଉଁ ପୁରା ଯେଉଁ ସାଇଜିରା ଭଳିଆ ଯେଉଁ ପାନ ମଧୁରୀ, ସେଇଟା ଆଣିଲନି?
ଗୋଟେ ଥିଲା କି?
ବା ସରିଗଲା।
ଆଉ କ'ଣ ପରିବା ମାର୍କେଟ ଉଠିନଥିଲା?
ଏତିକି ଆଇଛି, ଆଉ କିଛି ଆଣିଲନି?
ଆଉ କ'ଣ ଆଣିଥାନ୍ତି?
ହଉ ଚାଲ, ଏସବୁ ରଖିଦେଇ ଫ୍ରିଜରେ। କହୁଛ।
କ'ଣ ଇଏ ଚିକେନ ଫିକେନ କିଏ ଦେଇଗଲାଣି ଏଠି?
ଏଇଟା ପା ସେ ଯେଉଁ ବଙ୍ଗାଳୀ ନୁହଁ, ସେ ତାଙ୍କରି ଆନିଭର୍ସରୀ, ସେ ଦେଇଛନ୍ତି ଚିକେନ ବିରିୟାନୀ। ବିରିୟାନୀ ଟିକେ ଦେଖିଦିଅନ୍ତୁ ଆପଣ।
ତାର କ'ଣ ଆନିଭର୍ସରୀ ବାର୍ଥଡେ ଚାଲିଛି ଗଲା।
ତାଙ୍କର ପାଖାପାଖି ସବୁ। ଆସ ଆସ ଆସ, ମୁଁ ଫ୍ରିଜରେ ରଖିଦେଇ। ଯେ ପରିବା ଦେଖୁଛନ୍ତି, ମୁଁ ରଖିଦେଇ ଫ୍ରିଜରେ ଟିକେ। ଫଳଟା ଆଣିଥିଲେ, ସପୁରୀ ଆଣିଛନ୍ତି। ଆଉ ମୋ ଭିଡ଼ିଓ ନା କ'ଣ ଏଇଟା ବ୍ଲଗ୍ ଟିକେ ଦେଖିବୁ? ଖାଉନ।
ଖା ଖା।
ତମେ ଖାଉନ।
ମୁଁ ଖାଇବିନି, ତମେ ଖାଉନ।
ସପୁରୀ ଯଦି ଖାଇବେ ଆସନ୍ତୁ, ନିଅନ୍ତୁ। ରାତିରେ କିଏ ଫଳ ଖାଇ କହିଲ? କିନ୍ତୁ ଦେଖ, ମୋ ସ୍ୱାମୀ ଖାଆନ୍ତି। ତ ବର୍ତ୍ତମାନ ମୁଁ ଯାଉଛି, ସେ ଦିଦିଙ୍କର ଆଜି ଆନିଭର୍ସରୀ। हैप्पी एनिवर्सरी दीदी। देख लो, देख लो, देख लो, ये दीदी का एनिवर्सरी है। नहीं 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 नहीं। ଇଏ ହେଉଛି ଜୟ, ତାଙ୍କ ପୁଅ। ହାଇ ବୋଲ, ହାଇ ହାଇ। ହଁ, ଆଉ ଏ ଦିଦି ହେଉଛନ୍ତି ଲକ୍ଷ୍ମୀ ଦିଦି, ଯେଉଁ ତାଙ୍କର ବର୍ଥଡେ ଯେଉଁ। क्या?
नहीं सोओगे तो आ जाना आधा घंटा बाद।
नहीं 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 नहीं, कुछ भी नहीं। बिरयानी अच्छा था, वो खा लिया।
क्योंकि मेरे हस्बैंड आज संडे सैटरडे।
कुछ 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 भी नहीं, हम पता तो नहीं था आज कि आज एनिवर्सरी है ना।
मैं तो इसलिए पहले बार बहुत सारे लोगों को बुलाती थी।
एक फोटो भेजो मेरे को, हाँ।
ठीक है, मैं इसका भी भेज दूंगा। आ जाओ, अंदर आ जाओ।
ब्लॉग हो गया। नहीं नहीं नहीं, मैं जा रही हूँ।
कैसे सजाया देखो ना।
ଏଇ ସଜା ହେଇଛି, ଟିକେ ଦେଖି ନିଅନ୍ତୁ ତାଙ୍କ ଆନିଭର୍ସରୀ ଯେହେତୁ। ଆଉ ଭାଇ ଆସିନାହାନ୍ତି।
क्योंकि लेट में आ गया, इसलिए हस्बैंड ने बोला मेरा तो
मेरे को फोटो भेज दो, हाँ।
ठीक है, मैं भेज दूंगा, वीडियो भी भेज दूंगा, ठीक है?
हाँ, आज रात में।
अभी भेज दूंगा रात में।
हाँ।
आएगी 10:30।
हाँ।
10 बजे आएगी।
बाय बोलो, मैं जा रही हूँ।
Bye bye.
ଚାଲ, ତାଙ୍କର ଏବେ କେକ୍ କଟା ହେବ। କେକ୍ଟା ହିଁ ଦେଖି ନିଅନ୍ତୁ। ଆଉ ଭାଇ ଏଠି ତ ଅଛନ୍ତି। भाई, भैया, यहाँ से आओ। मैं ଓଡ଼ିଆ भी बोल दिया। ଦିଦିଙ୍କୁ ଦେଖ, କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଆଉ ଆନିଭର୍ସରୀ ପାଇଁ ତାଙ୍କୁ ୱିଶେସ୍ କରିବେ। ସବୁ ହେଇଛି।
मैं थोड़ा खाने में बिजी था।
हाँ, हैप्पी एनिवर्सरी भैया।
Thank you.
बैठ जाओ, बैठ जाओ। हम लोग तो सो गए आज, जल्दी काम खत्म हो गया ना। बैठ जाओ भैया।
बाबू, आराम से।
दीदी, मैं आ रही हूँ, आ रही हूँ।
ठीक है, बाय।
ବର୍ତ୍ତମାନ ହେବ ପାଳଙ୍ଗ ପନିର। ପନିରଟାକୁ ଗ୍ରାଇଣ୍ଡିଙ୍ଗ କରାକି ରଖାହେଇଛି। ଏଠି ଟମାଟର। ଆଜି କରିବି ପାଳଙ୍ଗ ପନିର। ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, ଆଉ ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, ଆଉ ଅଦା ରସୁଣ ପେଷ୍ଟ, କିଛି ପିଆଜ ଆଉ ପନିର କିଛି ଅଛି, ତ କାଟିବି। ବର୍ତ୍ତମାନ ତେଲ ପକାଇଦେଲି, ପନିରଟାକୁ ଛାଣିବି, ଛାଣିକି କରିବି। ଚାଲନ୍ତୁ ଦେଖିବେ, ଯଦି କିଛି ଭୁଲ ରହୁଥାଏ କ୍ଷମା କରିଦେବେ। ପିଆଜଟା ନାଲା ହେଇ ଆସିଲାଣି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇବି। ଆଉ ସରି, ମୁଁ କହିଦେଲି ଯେ କି ପନିରଟାକୁ ଭାଜିକି ପକାଇବି, ପନିରଟା କଞ୍ଚା ପକାଇବି, ଭଜା ପଡ଼ିବନି। ଏବେ ଚାଲନ୍ତୁ ଦେଖନ୍ତୁ, ଆଜି ନାଲା ଦେଖାଯାଉଛି କି ନାହିଁ ତରକାରୀଟା। ତ କମେଣ୍ଟ ଆସୁଛି ଯେ କି ତରକାରୀଟା ନାଲା ହେଉନି ବୋଲି। ଏବେ ପକାଇ ଦେଇ ସାରିଲିଣି ଅଦା ରସୁଣ ପେଷ୍ଟ, ପିଆଜ ବାଟଣଟା ହେଇ ଆସୁଛି। ପାଳଙ୍ଗ ପକେଇକି ଗୋଳେଇ ଗାଳେଇ ଦେଲି ଏବେ, ଆଉ ଟିକେ ପରେ ପନିର ପକେଇବି। ହବ ଆଜି ପାଳଙ୍ଗ ପନିର। ସୁନ୍ଦର ଦେଖାଯାଉଛି ନା? ପାଳଙ୍ଗ ଶାଗ ଉପରେ ପନିର ଗୁଡ଼ାକୁ ପକେଇ ଦେଇକି ଫଟୋ ଉଠେଇକି ରଖନ୍ତି ଏକୁ। ଶୁଭୁଛି ନା? ପାଣି ଦେମି ଦେମିନି? ଦେଇଦେଲି ଛୁଙ୍କ। ଭଲ ଲାଗିଲେ କହିବେ, ଆପଣମାନେ ତ ଖାଇନଥିବେ। ଆଉ ତ ଆଜି ହେଇଛି ରୁଟି ପାଳଙ୍ଗ ପନିର। ପନିରଟା କ'ଣ ଦେଖାଯାଉନି ଏବେ, ଛାଡ଼, ତା ଭିତରେ ହେଇଯାଇଛି ପନିର ଦେଖାଯାଉଛି ତ। ଆଉ ଟମାଟର ଟିକେ ପୋଡ଼ିଥିଲି, ପୋଡ଼ା ଟମାଟର ଚୋଖା। କହିଲେ ଯେ କି ଟମାଟର ଟିକେ ପୋଡ଼ ବୋଲି। ଆଉ ପାଣି ଯଦି ଆସନ ପକେଇଲି କିଛି ନାହିଁ ତ ସୋଦା ଖାଇବି।
ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା।
ମାଇଲା।
ଇଲୁ ଇଲୁ ଇଲାଲା ହେଇ ଟୋକା ଚମକିଲା।
ହେ ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା।
ଇଲୁ ଇଲୁ।
ବନ୍ଦ କ'ଣ କରିବି, ଗୀତଟା ବାଜୁଛି।
ଝିଅ ବଡ଼ ରଙ୍ଗିଲା।
ହାଇ ସାଙ୍ଗମାନେ, ଆଜି ଦିନ ସାରା ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ ନୂଆ ଭିଡ଼ିଓରେ।